କଥା ଦୂର ପଳେଇ ଆସିଲେ, ଟିକେ ଜୋରଦାର ତାଲି, ଟିକେ ଉତ୍ସାହିତ କର୍ମା ଆମର ପ୍ରତିଯୋଗୀ ମାନଙ୍କୁ ତାଲି ମାରିକରି।
ଏଇଟା ଆମର 3 ବରଷ ହେଲା ଚିନ୍ତା କରବାର, ମାନେ ମହାନଦୀ କେନ୍ତା କରି ସଫା ରହୁ। ଦୁଇ ନମ୍ବରଟା ଆମର କୈବର୍ତ୍ତ ଭାଇମାନେ ଯେନ୍ ଯୋଉ ମହାନଦୀରେ ଜୀବିକା କରୁଛନ୍, ସେଟା କେନ୍ତା କରି ଉନ୍ନତି ହେବା, ତାର ଆମର ମୁଖ୍ୟ ଉଦ୍ଦେଶ୍ୟ। ଆମର ପ୍ରାୟ ପଶ୍ଚିମ ଓଡ଼ିଶାରୁ ବେଶୀ ପାର୍ଟିସିପେଣ୍ଟ ଆଉଛନ୍, ଆଉ ଅନୁଗୁଳ ଆଠମଲ୍ଲିକନୁ କିଛି ପାର୍ଟିସିପେଣ୍ଟ ଆଇଛନ୍, ବରଗଡ଼, ବୌଦ୍ଧ, ବିନକା, ସୋନପୁର, ଏନ୍ତା କେଉଁଟିପାଲି ନଦୀ ସାଇଡରୁ ଯେତେ ଗାଁ ମାନେ ଅଛି, ସବୁରୁ 90 ଜଣ ପାର୍ଟିସିପେଣ୍ଟ ଆଇଛନ୍। ସେଫ୍ଟି ଲାଗି ଫାୟାର ଆମର ଲାଇଫ ଜ୍ୟାକେଟ ସବୁ ଡଙ୍ଗାରେ ଦେଇଛୁ ଆମେ। ତାର ତରଫ ଫାୟାର ବାଲେ ଅଛନ୍, ଆଉ ମେଡିକାଲ ଟିମ୍ ଅଛନ୍ ଇନୁ ପ୍ରେଜେଣ୍ଟ, ପୁଲିସ ପ୍ରଶାସନ ବି ଅଛନ୍। ଆମେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ତିନି ରାଉଣ୍ଡ କରମୁ, ହିଟ୍ ଫାଇନାଲିଷ୍ଟ ବାହାର କରମୁ, first, second, third, first, second, third, ଲାଷ୍ଟରେ ଫାଇନାଲ କରାଯିବ।
ଇଟା ତ ଆଜ୍ଞା ସ୍ୱର୍ଗତ ମୀନକେତନ ଦେହେରୀଙ୍କ ଆର୍ ବୀର ବଜରଙ୍ଗ କ୍ଲବର ଆହ୍ୱାନ କ୍ରମେ ଯେନ୍ ଆମର ନୌକା ଚାଳନା ଅଲ୍ ଓଡ଼ିଶା ଆଜି ଜୋରସୋରରେ ଚାଲିଛେ, ବହୁତ ଖୁସି ଲାଗ୍ସି। ଆର୍ 3 ବରଷ ହେଲାନ ଆମର ସୋନପୁର ଜିଲ୍ଲାରୁ ପ୍ରାୟ ପ୍ରାଇଜ ପତ୍ର ବି ନେଇ ପାରୁଛୁ, ଭଗବାନଙ୍କର ଆଶୀର୍ବାଦ, ମା ସମଲେଶ୍ୱରୀ ଆଶୀର୍ବାଦ। କିନ୍ତୁ ଇ ଏନ୍ତା ଆମର ଯେନ୍ ଡଙ୍ଗା ରେସ୍ଟା ହଉଛେ, ଆମର ସୁବର୍ଣ୍ଣପୁର ଟାଉନରେ ହଉଛେ ଆର୍ ସମ୍ବଲପୁରରେ ଯୁଡ଼େ ଜାଗାରେ ଖାଲି ଆମର ପାଇପାରିବେ ଏନ୍ତା ପ୍ରତିଯୋଗିତା, ଆର୍ ବହୁତ ଖୁସି ଲାଗ୍ସି।
କାଣା ବାର୍ତ୍ତା ଯାଉଛି ଏଇ ନୌକା ପ୍ରତିଯୋଗିତା ନେଇକି?
ଯେହେତୁ ଆମର କୈବର୍ତ୍ତ ମାନଙ୍କର ଜୀବନ ଜୀବିକା ନଦୀ ଉପରେ ହରେଇ ଦେଇଛୁ, ତାର ସ୍ମୃତିକେ ବଜାୟ ରଖବାର ଲାଗି ବୋଲି ଆମେ ଏଇ ପ୍ରୋଗ୍ରାମ ମାନେ ଆମର ସମ୍ବଲପୁର ଆର୍ ସୋନପୁରରେ ଜୋରସୋରରେ ଆମର କୈବର୍ତ୍ତ ଭାଇମାନେ ଆର୍ କ୍ଲବର ସମସ୍ତଙ୍କର ସହଯୋଗରେ ଏଇ କାର୍ଯ୍ୟକ୍ରମ ମାନେ ଚାଲିଛେ ଡଙ୍ଗା ରେସ୍ଟା। ଦେଖୁନ୍ ସାର୍, ଆମର ସୋନପୁରରେ ଏଥିରୁ ଟିକେ ପାଣି କମ୍ ଲେଭେଲ ଅଛେ, ସେଟା ଆମେ ଗୋ ଆଣ୍ଡ ବ୍ୟାକ୍ କରସୁଁ। ଆର୍ ଇଟା ଯେନ୍ ଆମର ଅଯୋଧ୍ୟା ନଗରରୁ ସମ୍ବଲପୁର ସାଇଡ୍ ତକ୍ ଇଏ ହଉଛେ, ଆମର ଜାଗାରୁ ଟିକେ ଅଧିକା ରେସ୍ ଅଛେ ଏଇଟା ତାମାନେ। ପ୍ରାଇଜ ଆମର ତ ସୋନପୁର ଜିଲ୍ଲାରୁ ଫାର୍ଷ୍ଟ, ସେକେଣ୍ଡ, ଫାର୍ଷ୍ଟ ରାଉଣ୍ଡରେ ଯୁଡ଼େ ପାଇଛନ୍। ବର୍ତ୍ତମାନ ମା ସମଲେଶ୍ୱରୀ ଆଶୀର୍ବାଦ ଆର୍ ତାଙ୍କର ଜୋରସୋରରେ କେମିତି ବାହାବେ ଯେ ସେଥିର୍ଲାଗି ଆମେ ଚିନ୍ତା କରୁଛୁ, ପାଇବେ ବୋଲିକିରି ଆଶା ଗୋଟେ ଅଛି। ଆର୍ ବହୁତ ବଢିଆ ଲାଗ୍ସି ଆମର ଏଇ ସମ୍ବଲପୁରକେ।
ଏଇଟା ଆମରି କୈବର୍ତ୍ତ ସମାଜ ସମ୍ବଲପୁର ଏବଂ ଯୁବାଶା କ୍ଲବ ତରଫରୁ ପ୍ରତିବର୍ଷ ଆୟୋଜନ କରାହଉଛେ। ଏଇଟା ଆମର ଆୟୋଜନ କରବାର ଏଇଟା ତୃତୀୟ ନମ୍ବର ବର୍ଷ ହେ। ଆଉ ଏଇଥରକ ପ୍ରଥମ କରି ଆମେ ଟିକେ ଆଉ ଟିକେ ବଡ଼ ଧରଣର କରିଛୁ। ଆପଣ ଦେଖୁଥିବେ, ଏଇଥର ଆମର ଟିମ୍ ମାନେ ବି ଅଧିକା ଯୋଗଦାନ କରୁଛନ୍। ବହୁତ ଜିଲ୍ଲାରୁ ଆମର ଏଇ ଜାଗାରେ ଲୋକ ଚାଳକ ଭାଇମାନେ ବି ମାନେ ପହଞ୍ଚିଛନ୍। ତଥା ଏଇଥରକ ପ୍ରଥମ କରି ଆମେ ମାନେ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଥିଲୁ, ରାଜ୍ୟ ସରକାରକୁ ଅନୁରୋଧ କରୁଥିଲୁ, ତ ଜିଲ୍ଲା ପ୍ରଶାସନ ଏବଂ ଆମର ଟୁରିଜମ ଡିପାର୍ଟମେଣ୍ଟ ତରଫରୁ ବି ଆମକୁ ଏଇଥରକ ସାହାଯ୍ୟ କରିବ ବୋଲିକିରି ସେମାନେ କହିଛନ୍। ତଥା ଆଗାମୀ ବର୍ଷ ଆଉ ଥରେ କେମିତି କରି ସୁନ୍ଦର ହେବା, ଯେନ୍ତା ଆପଣମାନେ ଜାଣୁଛନ୍, ଆମର କଟକ ସାଇଡରେ କେନ ଗୋଟେ ହଉଛେ, ଗୋଟେ ଜୋରଦାର ହେସି, ଏଟାକେ ଆଉ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ କରିକରି ଆଉ ସୁନ୍ଦର କରିବା ଲାଗି ଆମର ପ୍ରୟାସ ଅଛେ। ନିଶ୍ଚିତ ଭାବରେ ଦ୍ୱିତୀୟ ବର୍ଷ ଆମେ ଜୋର କରିଛୁ, ଆଉ ଆଇବାର ବର୍ଷ ଆଉ ଟିକେ ଜୋର କରିବୁ ବୋଲି ଆମେ ଆଶା କରୁଛୁ। ଏଟାର ମାଧ୍ୟମରେ ଆମର କଳା, ଆମର ସଂସ୍କୃତିକୁ ବଚାଇବା ଲାଗି ଆମେ ପୁରା ପ୍ରୟାସ କରୁଛୁ।